ନମସ୍କାର, ଜୟ ଜଗନ୍ନାଥ। ଆଜିର ଗଳ୍ପରେ ଆମେ ଶୁଣିବା ମଣିଷ ଛୁଆର ଗଧିଆ ମାଁ। ଅତି ପ୍ରାଚୀନ କାଳରେ ପୃଥିବୀରେ ଯେଉଁ ଅଳ୍ପ କେତୋଟି ବଡ଼ ସହର ଥିଲା, ରୋମ୍ ତା ମଧ୍ୟରୁ ଗୋଟିଏ। ଏବେ ମଧ୍ୟ ଏହା ୟୁରୋପର ଏକ ବଡ଼ ସହର ଏବଂ ଇଟାଲୀର ରାଜଧାନୀ। କିଏ ଏ ସହର ପ୍ରଥମେ ବସାଇଥିଲେ ଏବଂ କିଏ ଏହାର ନାମ ଦେଇଥିଲେ, ସେ ବିଷୟରେ ଗୋଟିଏ ସୁନ୍ଦର କାହାଣୀ ଅଛି। ଅନେକ ବର୍ଷ ତଳେ ଇଟାଲୀରେ ଜଣେ ରାଜା ଥିଲେ। ତାଙ୍କର ଦୁଇ ପୁଅଙ୍କୁ ଛାଡ଼ି ସେ ମରିଗଲେ। ତାଙ୍କ ଅନ୍ତେ ବଡ଼ ପୁଅ ନ୍ୟୁମିଟର ରାଜା ହେବା କଥା, କିନ୍ତୁ ତା ହେଲା ନାହିଁ। ସାନ ପୁଅ ଏମୁଲିୟସ୍ ରାଜଗାଦି ମାଡ଼ି ବସିଲା। ନ୍ୟୁମିଟର ଅତି ସରଳ ଲୋକ ଥିବାରୁ ସାନ ଭାଇକୁ କହିଲେ, ମୁଁ ତୋ ସଙ୍ଗେ କଳି କରିବାକୁ ଚାହେଁ ନାହିଁ। ତୁ ରାଜା ହୋଇ ଶାନ୍ତିରେ ରହ। ବାପାଙ୍କ ସମ୍ପତ୍ତିରୁ ଯଦି ମୋତେ କିଛି ଦେବୁ, ମୁଁ ସେତିକି ନେଇ ଆନନ୍ଦରେ ଚାଲିଯିବି। କିନ୍ତୁ ସେ ଦୁଷ୍ଟ ଭାଇ ତାଙ୍କୁ କିଛି ସମ୍ପତ୍ତି ଦେଲା ନାହିଁ, ଓଲଟି ନଅରରୁ ତଡ଼ିଦେଲା। ନ୍ୟୁମିଟର ତାଙ୍କ ସ୍ତ୍ରୀ ଓ ପିଲା ଦୁଇଟିଙ୍କୁ ଧରି ଗୋଟିଏ ଗାଁକୁ ଚାଲିଗଲେ ଏବଂ ସେଠାରେ ଚାଷବାସ କରି ରହିଲେ। ଦୁଷ୍ଟ ଏମୁଲିୟସ୍ ଭାବିଲା, ବଡ଼ ଭାଇ ଯେପରି ସରଳ ଲୋକ, ସେ ମୋ ସାଙ୍ଗେ କେବେ ଲାଗିବେ ନାହିଁ। କିନ୍ତୁ ତାଙ୍କର ଯେଉଁ ପୁଅ ଝିଅ ଦୁଇଟି ଅଛନ୍ତି, ବଡ଼ ହେଲେ ସେମାନେ କ'ଣ କରିବେ କିଏ ଜାଣେ? ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି? ଏହା ଭାବି ସେ ବଡ଼ ଭାଇ ଘରକୁ ଲୋକ ପଠାଇ ସେ ପିଲା ଦୁହିଁଙ୍କୁ ଜୋର ଜବରଦସ୍ତି ଧରି ଆଣିଲା। କିଛି ଦିନ ପରେ କୌଶଳ କରି ପୁଅକୁ ଜୀବନରୁ ମାରିଦେଲା ଏବଂ ଝିଅକୁ ଜେଲଖାନାରେ ବନ୍ଦୀ କରି ରଖିଲା। ଏ ଘଟଣାରେ ନ୍ୟୁମିଟର ଦୁଃଖରେ ଅଧୀର ହୋଇପଡ଼ିଲେ। ମାତ୍ର ଏତିକିରେ ତାଙ୍କ ଦୁଃଖ ସରିଲା ନାହିଁ। ବନ୍ଦୀଶାଳାରେ ଥିବାବେଳେ ସେ ଝିଅଟି ଦିନେ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲା। ଶୋଇବା ପୂର୍ବରୁ ସେ ମୁଣ୍ଡରେ ଦୁଇଟି ପତ୍ର ଖୋସି ଶୋଇଥିଲା। ସେ ଦେଖିଲା, ପତ୍ର ଦୁଇଟି ବଢ଼ି ବଢ଼ି ଗଛ ହୋଇଯାଇଛି ଏବଂ ତା ଅଗ ଆକାଶରେ ଲାଗିଛି। ତା'ର ମନେହେଲା ସ୍ୱର୍ଗର ଦେବତା ତାକୁ ଛୁଇଁ ଦେଇ ଯାଇଛନ୍ତି, ତା'ର ନିଶ୍ଚେ ମଙ୍ଗଳ ହେବ। ଏହାର କିଛି ଦିନ ପରେ ତା'ର ଦୁଇଟି ଯାଆଁଳା ପୁଅ ଜନ୍ମ ହେଲେ। ଦୁଷ୍ଟ ରାଜା ଯେମିତି ଏ ଖବର ପାଇଛି, ତା ମୁଣ୍ଡ ବିଗିଡ଼ିଗଲା। ସେ ତା'ର ଜଣେ ବିଶ୍ୱସ୍ତ ଚାକରକୁ ହୁକୁମ ଦେଲା, ସେ ଝିଅଟିକୁ ମାରିଦେ, ଆଉ ତା'ର ପିଲା ଦୁଇଟାକୁ ନଈରେ ଭସେଇ ଦେଇଆ। ତା ନ ହେଲେ ତୋର ଜୀବନ ରହିବ ନାହିଁ। ଚାକର ବାଧ୍ୟ ହୋଇ ତା ଆଦେଶ ପାଳନ କଲା। ଛାତିକୁ ପଥର କରି ନ୍ୟୁମିଟର ଏ ଦୁଃଖ ମଧ୍ୟ ସହିଲେ। ସେ କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, ଏମୁଲିୟସ୍‌କୁ ସୁବୁଦ୍ଧି ଦିଅ। ଟୋକେଇଟି ଭାସି ଭାସି ଗୋଟିଏ ପାହାଡ଼ କଡ଼ରେ ଲାଗିଲା। ସେ ପର୍ଯ୍ୟନ୍ତ ପିଲା ଦୁଇଟି ନିଦରେ ଶୋଇପଡ଼ିଥିଲେ। ଭୋକ ହେବାରୁ ସେମାନଙ୍କର ନିଦ ଭାଙ୍ଗିଗଲା ଏବଂ ସେମାନେ କାନ୍ଦି ଉଠିଲେ। ପାଖରେ ଥିବା ଗୁମ୍ଫାରେ ଗୋଟିଏ ମାଈ ଗଧିଆ ରହୁଥିଲା। ସେ ତାଙ୍କର କାନ୍ଦ ଶୁଣି ଗୁମ୍ଫାରୁ ବାହାରି ଆସିଲା ଏବଂ ଶୁଙ୍ଘି ଶୁଙ୍ଘି ଟୋକେଇ ପାଖକୁ ଗଲା। ଭିତରକୁ ଚାହିଁଦିଏ ତ ଦୁଇଟି ଜିଅନ୍ତା ମଣିଷ ଛୁଆ, ଯାହାଙ୍କର କଅଁଳ ମାଂସ ତା'ର ଅତି ପ୍ରିୟ ଖାଦ୍ୟ। କିନ୍ତୁ ବିଧିର ବିଧାନ ବିଚିତ୍ର, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ? ଗଧିଆ କ'ଣ ବିଚାରିଲା କେଜାଣି, ଚାଟି ଚାଟି ପିଲା ଦିହେଁଙ୍କୁ ସଫା କରିଦେଲା ଏବଂ ଦାନ୍ତରେ ଭିଡ଼ି ଭିଡ଼ି ସେ ଟୋକେଇଟିକୁ ସେ ତା ଗୁମ୍ଫା ଭିତରକୁ ନେଇଗଲା। ପିଲାଙ୍କ ପାଟି ସିଧା ନିଜ ପେଟକୁ ରଖିବାରୁ ସେମାନେ ତାକୁ ନିଜ ମା' ବିଚାରି ତା'ଠାରୁ ଦୁଧ ଖାଇଲେ ଏବଂ ତୁନି ହୋଇଗଲେ। ଗଧିଆ ମା'ଠାରୁ ଦୁଧ ଖାଇ ପିଲା ଦୁଇଟି ଗୁମ୍ଫା ଭିତରେ ବଢ଼ିବାକୁ ଲାଗିଲେ। କିନ୍ତୁ ଦିନକୁ ଦିନ ସେମାନଙ୍କର ପେଟ ବଢ଼ିବାରୁ ଗଧିଆ ଦୁଧରେ ଆଉ ପେଟ ପୂରିଲା ନାହିଁ। ଏହା ଦେଖି ସ୍ୱର୍ଗର ଦେବତା ଏକ ଉପାୟ କଲେ। ଶାଗୁଣା ରୂପରେ ଆସି ପ୍ରତିଦିନ ସେ ପିଲାଙ୍କ ପାଟିରେ ଆହାର ଦେଇଗଲେ। ଦିନକର କଥା, ଜଣେ ଲୋକ ସେ ପାହାଡ଼ ପାଖରେ ବୁଲୁ ବୁଲୁ ଦେଖିଲା ଟୋକେଇଟାଏ ଗୁମ୍ଫା ଭିତରେ ପଡ଼ିଛି। ଦୁଇଟି ଶାଗୁଣା ଥଣ୍ଟରେ କ'ଣ ଜିନିଷ ଧରି ଗୁମ୍ଫା ଭିତରକୁ ପଶିଗଲେ। ପରେ ପରେ ହେଟା ବାଘଟିଏ ତା ଭିତରୁ ବାହାରି ଆସିଲା ଏବଂ ଶାଗୁଣା ଦୁଇଟି ମଧ୍ୟ ଆକାଶକୁ ଉଡ଼ିଗଲେ। କିନ୍ତୁ ଏଥର ତାଙ୍କ ଥଣ୍ଟରେ କିଛି ନଥିଲା। ମନରେ ସନ୍ଦେହ ହେବାରୁ ଲୋକଟି ଗୁମ୍ଫା ଭିତରକୁ ପଶିଲା। ଯାହା ଦେଖିଲା, ସେଥିରେ ତା'ର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଏଡ଼େ ସୁନ୍ଦର ପିଲା ଦୁଇଟି ଏଠାକୁ କିପରି ଆସିଲେ? ତା'ର କୌଣସି ପିଲାପିଲି ନଥିଲେ। ସେ ଭାବିଲା, ସେଥିପାଇଁ ବୋଧହୁଏ ଭଗବାନ ତାକୁ ଏ ଗୁମ୍ଫା ଭିତରକୁ ଟାଣି ଆଣିଛନ୍ତି। ପିଲା ଦୁହିଁଙ୍କୁ କାଖରେ ଧରି ସେ ଘରକୁ ଗଲା ଏବଂ ତା ସ୍ତ୍ରୀ ଆଗରେ ସମସ୍ତ ଘଟଣା କହିଲା। ଦୁହେଁ ଅତି ଯତ୍ନରେ ସେ ପିଲା ଦୁଇଟିକୁ ଧରମ ପୁଅ ରୂପେ ପାଳିଲେ। ସେମାନଙ୍କର ନାମ ଦେଲେ ରମୁଲସ୍ ଓ ରେମସ୍। ଏ ଲୋକଟି ରଜାଘର ଗାଈ ଜଗେ। ପିଲା ଦୁହେଁ ବଡ଼ ହୋଇଯିବାରୁ ବାପାଙ୍କୁ ଗାଈ ଜଗା କାମରେ ସାହାଯ୍ୟ କଲେ। ସେମାନେ ଯେଉଁଠି ଗାଈ ଚରାନ୍ତି, ତା ପାଖରେ ତାଙ୍କ ଅଜା ନ୍ୟୁମିଟରଙ୍କ ଚାଷ ଜମି। ଦିନେ ରେମସ୍ ଗାଈ ଜଗୁଥିବା ବେଳେ ତା'ର ଗୋଟିଏ ଗାଈ ନ୍ୟୁମିଟରଙ୍କ ଜମିରେ ପଶି ଫସଲ ଖାଇଗଲା। ଏହା ଦେଖି ତାଙ୍କ ଲୋକ ରେମସ୍‌କୁ ଧରି ନେଇଗଲା ତା ମାଲିକ ପାଖକୁ। ନ୍ୟୁମିଟର ଯେମିତି ରେମସ୍ ମୁହଁକୁ ଚାହିଁ ଦେଇଛନ୍ତି, ତାଙ୍କ ଝିଅର ମୁହଁ ଆଖି ଆଗରେ ନାଚି ଉଠିଲା। ସେ ଭାବିଲେ, ସାନ ଭାଇ ତ ବହୁଦିନରୁ ତାକୁ ଧରିନେଇ ବନ୍ଦୀଶାଳାରେ ମାରିଦେଇଛି। ଆଜି ଏ ପିଲାକୁ ଦେଖିଲାକ୍ଷଣି ତା ମୁହଁ କାହିଁକି ମନେ ପଡ଼ିଲା ମୋର? ସେ କିଛି ବୁଝି ନ ପାରି ଆଶ୍ଚର୍ଯ୍ୟ ହୋଇ ତାକୁ ପଚାରିଲେ, ତୋର ଆଉ କିଏ ଅଛିରେ ପିଲା? ରେମସ୍ ଡରି ଡରି କହିଲା, ମୋର ଆଉ ଜଣେ ଭାଇ ଅଛି। ତା ଛଡ଼ା ଧରମ ବାପା ଓ ଧରମ ମା' ମଧ୍ୟ ଅଛନ୍ତି। ଠିକ୍ ଏତିକିବେଳେ ରମୁଲସ୍ ଓ ତା ଧରମା ବାପା ରେମସ୍‌କୁ ଖୋଜି ଖୋଜି ସେଠାରେ ଆସି ପହଞ୍ଚିଲେ। ନ୍ୟୁମିଟର ସେ ଗାଈ ଜଗାଳିକୁ ଚିହ୍ନିଥିଲେ। ତାକୁ ପଚାରିଲେ, ଏ ପିଲା କହୁଛି, ତୁମେ କୁଆଡ଼େ ତାକୁ ଆଉ ତା ଭାଇକି ଧରମ ପୁଅ ରୂପେ ପାଳିଛ, ସତ କଥା? ହଁ ଆଜ୍ଞା, ଗାଈ ଜଗାଳି ଉତ୍ତର ଦେଲା। ତେବେ ପ୍ରକୃତରେ କାହା ପୁଅ ଏମାନେ? ନିଓମିଟର ପଚାରିଲେ। ସେ କଥା ତ ମୋତେ ଜଣାନାହିଁ ଆଜ୍ଞା। ଦିନେ ଗୋଟିଏ ଗୁମ୍ଫା ମୁହଁରେ ଟୋକେଇଟିଏ ପଡ଼ିଥିବାର ଦେଖି ଚାଲି ଚାଲି ପାଖକୁ ଗଲି। ଦେଖିଲି, ଗଧିଆଟିଏ ବାହାରି ଆସୁଛି। ଦୁଇଟା ଶାଗୁଣା ଥଣ୍ଟରେ ଆହାର ଧରି ଗୁମ୍ଫା ଭିତରକୁ ଗଲେ, ପୁଣି ବାହାରି ଆସିଲେ। କୌତୂହଳୀ ହୋଇ ମୁଁ ଗୁମ୍ଫା ଭିତରକୁ ଚାହିଁ ଦେଖେ ତ ଦୁଇଟି ମଣିଷ ପିଲା। ତା'ପରେ ଆଉ ଯାହା ଘଟିଥିଲା ସେ କହିଗଲା। ନିଓମିଟର ତାକୁ କହିଲେ, ତୁମେ ବୋଧହୁଏ ଜାଣି ନ ଥିବ, ରାଜା ମୋ ଝିଅକୁ ମାରି ତା ଦୁଇ ପୁଅକୁ ନଈରେ ଭସେଇ ଦେଇଥିଲା। କେମିତି ବା ଜାଣିବ? ସେ ତ ସବୁ ଗୋପନରେ କରିଛି। ଏ ଦୁହେଁ ନିଶ୍ଚେ ସେଇ ପିଲା, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ତାଙ୍କୁ ଦେଖିଲାବେଳକୁ ମୋତେ ମୋ ଝିଅର କଥା ମନେପଡ଼ିଲା। ଅବିକଳ ସେଇ ରୂପ, ସେଇ ଚେହେରା। ତା'ପରେ ସେ ପିଲାଙ୍କ ଆଡ଼କୁ ହାତ ବଢ଼ାଇ କହିଲେ, ମୁଁ ତୁମ ଅଜାରେ ପିଲାଏ। ଆସ, ମୋ କୋଳକୁ ଟିକିଏ ଆସ। ତୁମେ ଜୀବନରେ ଥିବ ବୋଲି ମୁଁ ଭାବି ନ ଥିଲି। କିନ୍ତୁ ସବୁ ଈଶ୍ୱରଙ୍କ ଇଚ୍ଛା। ସେ ପିଲା ଦୁହେଁ ଯେମିତି ଜାଣିଲେ ଯେ ତାଙ୍କ ମା'କୁ ଓ ମାମୁଁଙ୍କୁ ମାରିଦେଇ ରାଜା ସେମାନଙ୍କୁ ମଧ୍ୟ ନଈରେ ଭସେଇ ଦେଇଥିଲେ, ସେମାନଙ୍କର କ୍ରୋଧର ସୀମା ରହିଲା ନାହିଁ। ସେମାନେ ସେହିଦିନ ମନେମନେ ପ୍ରତିଜ୍ଞା କଲେ, ସେ ଦୁଷ୍ଟ ରାଜାକୁ ଉଚିତ ଶିକ୍ଷା ଦେବେ ବୋଲି। ନିଓମିଟର ସେ ଗାଈ ଜଗାଳିକୁ ଉପଯୁକ୍ତ ପୁରସ୍କାର ଦେଇ ବିଦା କରିଦେଲେ ଏବଂ ନାତି ଦୁହିଁଙ୍କୁ ନିଜ ପାଖରେ ରଖିଲେ। ଏମୁଲିୟସ୍ ବେଶୀ ଦିନ ରାଜଗାଦିରେ ବସିପାରିଲା ନାହିଁ। ତା ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ପ୍ରଜାମାନେ ବାଟ ଖୋଜୁଥିଲେ। ତେଣୁ ରେମୁଲସ୍ ଓ ରେମସ୍ ଅତି ସହଜରେ ସୈନ୍ୟ ସଂଗ୍ରହ କରି ରାଜଧାନୀ ଆକ୍ରମଣ କଲେ। ଦୁଷ୍ଟ ରାଜାକୁ ଯୁଦ୍ଧରେ ମାରି ସେ ଦୁଇଭାଇ ଅଜାକୁ ରାଜଗାଦିରେ ବସାଇଲେ। ତା'ପରେ ଦୁହେଁ ବିଚାରିଲେ, ଯେଉଁ ପାହାଡ଼ ଗୁମ୍ଫାରେ ଗଧିଆ ସେମାନଙ୍କୁ ପାଳିଥିଲା, ସେଇ ପାହାଡ଼ ଉପରେ ଗୋଟିଏ ନୂଆ ସହର ତୋଳି ତାକୁଇ ରାଜଧାନୀ କରିବେ। କିନ୍ତୁ ଅଜାଙ୍କ ପରେ ସେ ଦୁଇ ଭାଇଙ୍କ ଭିତରୁ ରାଜା ହେବ କିଏ, ଏହା ସ୍ଥିର ହୋଇ ପାରିଲା ନାହିଁ। ତେଣୁ ତାଙ୍କ ଅଜା ସେମାନଙ୍କୁ ଡାକି କହିଲେ, ଶୁଣ ପିଲାଏ, କଳି କରନା। ଯେଉଁ ଦେବତା ତୁମର ଜୀବନ ରକ୍ଷାକରି ଏ ପର୍ଯ୍ୟନ୍ତ ତୁମକୁ ପାଳି ଆସିଛନ୍ତି, ସେ ନିଶ୍ଚୟ ଏ ବିଷୟରେ ନିଷ୍ପତ୍ତି ନେବେ। ତୁମେ ପାହାଡ଼ ଉପରକୁ ଯାଇ ତାଙ୍କୁ ପ୍ରାର୍ଥନା କରି ଏହା ଜଣାଅ। ରେମୁଲସ୍ ଓ ରେମସ୍ ଅଜାଙ୍କ କଥା ମାନି ସେଇଆ କଲେ। ଦେଖାଗଲା, ପ୍ରାର୍ଥନା କଲାବେଳେ ଛଅଟି ଶାଗୁଣା ରେମସ୍ ମୁଣ୍ଡ ଉପରେ ଏବଂ 12ଟି ଶାଗୁଣା ରମୁଲସ୍ ମୁଣ୍ଡ ଉପରେ ଉଡ଼ୁଥିଲେ। ଏହା ଶୁଣି ନିଓମିଟର ନାତି ଦୁହିଁଙ୍କୁ କହିଲେ, ଦେବତାଙ୍କ ଇଚ୍ଛା ସ୍ପଷ୍ଟ ଜଣାପଡ଼ିଲା। ରମୁଲସ୍ ରାଜା ହେବ। ସେହି ଅନୁସାରେ ରମୁଲସ୍ ପାହାଡ଼ ଉପରେ ଗୋଟିଏ ନୂଆ ସହର ତୋଳାଇଲେ ଏବଂ ନିଜ ନାଁ ଅନୁସାରେ ତା'ର ନାମ ଦେଲେ ରୋମ୍। ଏ ସହର ଆଜି ମଧ୍ୟ ପୃଥିବୀର ଏକ ପ୍ରସିଦ୍ଧ ସହର ରୂପେ ଶୋଭା ପାଉଅଛି।